ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଆପଣମାନଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ଆଉ ନବୋଦୟ ବିଦ୍ୟାଳୟ ତରଫରୁ ବହୁତ ବଢ଼ିଆ ଭ୍ୟାକେନ୍ସି ଆସିସାରିଛି। ଟୋଟାଲ୍ ଯଦି ଆମେ ଦେଖିବା, 13,000ରୁ ଅଧିକ ମଧ୍ୟ ଭ୍ୟାକେନ୍ସି ଏଠି ରହିଛି ଏବଂ ଏଠି ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ 10th pass କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଚାକିରି ଅଛି। ଯେଉଁମାନେ 12th ବା +2 ପାସ୍ କରିଛନ୍ତି, ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ତା ସହିତ ସିଟି ଯେଉଁମାନେ କରିଛନ୍ତି, ପ୍ରାଇମେରୀ ଟିଚର୍ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ PGT ପାଇଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। TGT ପାଇଁ ମଧ୍ୟ ଏଠି ଆପ୍ଲାଏ ହେଇପାରୁଛି। ତ କହିବାକୁ ଗଲେ ସମସ୍ତଙ୍କ ପାଇଁ ନିଶ୍ଚିତ କିଛି ନା କିଛି ପୋଷ୍ଟ ରହିଛି। କିନ୍ତୁ 3 ବର୍ଷ ପରେ ଆପଣଙ୍କର ପ୍ରଥମ ଥର ପାଇଁ JNV ଆଉ କେଭିର ପ୍ରଥମ ଥର ପାଇଁ ସେମାନଙ୍କର ଗୋଟିଏ ରିକ୍ରୁଟମେଣ୍ଟ ଆସିଛି। ତ ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି, 13,000 ଭ୍ୟାକେନ୍ସି। ତ ନିଶ୍ଚିତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଏହାର ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ, ଆପଣମାନେ ଏଇଠି ଯାଇକି ଚେକ୍ କରିପାରିବେ, kvssangathan.nic.in କିମ୍ବା JNV ପାଇଁ navodaya.gov.in। ଏଇଠି ଯାଇ ଆପଣ ଆପ୍ଲାଏ କରିପାରିବେ। ତା ସହିତ ନୋଟିଫିକେସନ୍ PDF ମଧ୍ୟ ପାଇପାରିବେ। PGT ଯେଉଁମାନେ ଆପ୍ଲାଏ କରିବେ, କେନ୍ଦ୍ରୀୟ ବିଦ୍ୟାଳୟରେ ଟୋଟାଲ୍ ରହିଛି 615ଟି PGT। ତ ଏଥିରେ ହିନ୍ଦୀ ହେଲା, ଇଂଲିଶ ହେଲା, ଫିଜିକ୍ସ ହେଲା, chemistry, mathematics, biology, history, geography, economics, ଏଠି ସମସ୍ତେ ଆପ୍ଲାଏ କରିପାରିବେ। ଆଉ ଟୋଟାଲ୍ 615ଟି ଭ୍ୟାକେନ୍ସି ରହିଛି। PGT କେଉଁମାନେ? ଯେଉଁମାନେ PG ସହିତ B.Ed complete କରିଥିବେ, ସେମାନେ ଏଠି PGT ପାଇଁ ଆପ୍ଲାଏ କରିପାରିବେ। ଏଇଟା ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ। ତା ସହିତ ଯଦି ଆମେ ଦେଖିବା, ନବୋଦୟ ବିଦ୍ୟାଳୟରେ ମଧ୍ୟ PGT ଦେଖନ୍ତୁ, ଟୋଟାଲ୍ ଏମାନଙ୍କର ରହିଛି 634। ମାନେ ଆମେ ଯଦି ଦେଖିବା, ଟୋଟାଲ୍ ମିଶାଇଦେବା, କେଭି ଆଉ JNV ମିଶାଇଦେଲେ ଟୋଟାଲ୍ 1200ରୁ ମଧ୍ୟ ଅଧିକ PGT vacancy ଏଠି ଅଛି, ବୁଝିପାରିଲେ? ସେମିତି ଦେଖିବା PGT modern Indian language, ଯେମିତି ଆମର ହେଲା ଆସାମିଜ୍, ଗାରୋ, ତାମିଲ, ତେଲୁଗୁ, ମାନେ ରିଜନାଲ୍ ଲାଙ୍ଗୁଏଜ୍ ମଧ୍ୟ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଓଡ଼ିଆ ଏଠି ଆସିନାହିଁ, ହେଲା। ତା ସହିତ ଦେଖନ୍ତୁ, TGT, trained graduate teacher, ଯେଉଁମାନେ ଗ୍ରାଜୁଏସନ୍ ସହିତ ସିମ୍ପଲ୍ B.Ed କରିଥିବେ, ହିନ୍ଦୀ, English, Sanskrit, SST, mathematics, science, physical health education ଯେଉଁଟା PT teacher, work experience teacher, special educator ଯେଉଁମାନେ ଥାଆନ୍ତି, ସମସ୍ତେ ଏଠି ଆପ୍ଲାଏ କରିପାରିବେ। TGTରେ ମଧ୍ୟ ଦେଖନ୍ତୁ, 1153ଟି ଆସିଛି କେଭିରେ। ତାପରେ ସହିତ ଲାଇବ୍ରେରିଆନ୍ ଭ୍ୟାକେନ୍ସି ମଧ୍ୟ ଅଛି, ଟୋଟାଲ୍ 81, ମାନେ 61 UR, EWS 14, ବୁଝିପାରିଲେ? ମାନେ ବହୁତ ବଢ଼ିଆ ବଢ଼ିଆ ଭ୍ୟାକେନ୍ସି ଅଛି। କେବଳ ଟିଚିଂ ଭ୍ୟାକେନ୍ସି ନୁହେଁ, ତା ସହିତ ନନ୍ ଟିଚିଂ ଭ୍ୟାକେନ୍ସି ମଧ୍ୟ ଆପଣଙ୍କର ରହିଛି। NVSରେ ଯଦି ଆମେ ଦେଖିବା, ଦେଖନ୍ତୁ, NVSରେ ଟୋଟାଲ୍ 1230ଟି, KVSରେ 1100 ପାଖାପାଖି, ମାନେ 2000ରୁ ଅଧିକ TGT post ଆପଣମାନଙ୍କର ରହିଛି। ଆଉ ମୁଁ ଯେମିତି କହିଲି, ଟୋଟାଲ୍ ମିଶାଇ ଦେଲେ ଆପଣଙ୍କର 13,000ରୁ ଅଧିକ ଭ୍ୟାକେନ୍ସି ଅଛି। ତ ନିଶ୍ଚିତ ଆପ୍ଲାଏ ଆଜିଠୁ ଷ୍ଟାର୍ଟ ହେଇସାରିଛି। ସମସ୍ତଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ଆଉ ଯେଉଁ ୱେବସାଇଟ୍ଟି କହିଲି, ସେଇ ୱେବସାଇଟ୍ ଯାଇକି ଆପଣ ଚେକ୍ କରିକି ଆପ୍ଲାଏ ମଧ୍ୟ କରିପାରିବେ। ଆଉ ସବୁ ଡିଟେଲ୍ସରେ ଆମେ ଜାଣିବା କ'ଣ କ'ଣ ଏଲିଜିବିଲିଟି ଦରକାର, କେମିତି ସିଲେକ୍ସନ୍ ହେବ। ତା ସହିତ ଦେଖନ୍ତୁ, trained graduate teacher third language, third language ପାଇଁ ଆମ ଓଡ଼ିଆରେ ମଧ୍ୟ ଆପଣମାନେ ଏଠି ଚେକ୍ କରିପାରିବେ। UR total 18, EWS 3, ଆଉ 9ଟା ହେଉଛି OBC NCL 5ଟା, ମାନେ ପାଖାପାଖି ହେଲେ 37ଟା ଆପଣମାନଙ୍କର ଓଡ଼ିଆ ନବୋଦୟ ବିଦ୍ୟାଳୟରେ ଓଡ଼ିଆ ଟିଚରମାନଙ୍କ ପାଇଁ ଏଠି ଅଛି। ତା ସହିତ ଦେଖନ୍ତୁ, ପ୍ରାଇମେରୀ ଟିଚର, ଟୋଟାଲ୍ ଆପଣଙ୍କର ପ୍ରାଇମେରୀ ଟିଚର କେନ୍ଦ୍ରୀୟ ବିଦ୍ୟାଳୟରେ କେଭି ମାନଙ୍କରେ 1369। ତା ସହିତ ଦେଖନ୍ତୁ, ପ୍ରାଇମେରୀ ଟିଚର ଭିତରେ ସ୍ପେଶିଆଲ ଏଜୁକେଟର, ଯେଉଁମାନେ ସ୍ପେଶିଆଲ B.Ed କରିଥିବେ, ଯେଉଁମାନେ ରେଗୁଲାର B.Ed, ସାଧାରଣତଃ କଲେଜ ମାନଙ୍କରେ ରେଗୁଲାର B.Ed ହୁଏ, କିନ୍ତୁ ଯେଉଁମାନେ RCI B.Ed କରିଥିବେ, ମାନେ ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆରୁ ସେଇମାନେ ଯେଉଁମାନେ କରିଥାନ୍ତି B.Ed, ସେମାନଙ୍କ ସ୍ପେଶିଆଲ ଏଜୁକେଟର କହିଥାନ୍ତି, ହେଲା। ଯେଉଁମାନେ କରିଥିବେ, ସେମାନେ ଏଠି ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ନନ୍ ଟିଚିଂ ଭ୍ୟାକେନ୍ସି ଆସିଗଲା ଆପଣଙ୍କର ଏଠି। ନନ୍ ଟିଚିଂ ଯେମିତିକି ଲ୍ୟାବ୍ ଆଟେଣ୍ଡାଣ୍ଟ ହେଇଗଲେ, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ହେଇଗଲେ, ହେଲା। ତା ସହିତ 225ଟା ଭ୍ୟାକେନ୍ସି, ମାନେ ବହୁତ ବଢ଼ିଆ ଆପଣଙ୍କର ରହିଛି। ତ ଫାର୍ଷ୍ଟ ଆମେ ଦେଖିବା ଯେଉଁମାନେ PGT ହେବେ, ପୋଷ୍ଟ ଗ୍ରାଜୁଏଟ୍ ଟିଚର, ହେଲା। ଦେଖନ୍ତୁ, ଏଠି ଆପଣଙ୍କର ପେ ସ୍କେଲ୍ ଆସିଯାଉଛି 47,600ରୁ ଆରମ୍ଭ କରିକି 1,51,100 ଟଙ୍କା ପର୍ଯ୍ୟନ୍ତ, ବୁଝିପାରୁଛନ୍ତି? ବହୁତ ବଢ଼ିଆ। ଆପଣମାନେ ବି ଜାଣିଥିବେ, KVS, NVS, central government job, salary ବହୁତ ବଢ଼ିଆ ଥାଏ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ହେଇଥିବେ। ମନେ କରାଯାଉ ଜଣେ ଇଂଲିଶରେ PGT vacancy ପାଇଁ ଆପ୍ଲାଏ କରିବ, ତ ସେ ଇଂଲିଶରେ PG କରିଥିବା ଦରକାର, 50% ମାର୍କ। ତା ସହିତ NCTE approval ଥିବା ଦରକାର, B.Ed ମଧ୍ୟ କମ୍ପ୍ଲିଟ୍ କରିଥିବା ଦରକାର। ମାନେ ଆପଣ ଯଦି PG apply କରିବା ପାଇଁ ଚାହିଁବେ ଯେଉଁ ସବଜେକ୍ଟରେ, ମନେକର ଯେଉଁ ଇଂଲିଶରେ ଆପଣ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ସହିତ B.Ed ମଧ୍ୟ କମ୍ପ୍ଲିଟ୍ କରିଥିବା ଦରକାର, ସିମ୍ପଲ୍ B.Ed, ବୁଝିପାରିଲେ? ତ ଏଇଟା ଅଛି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚରମାନଙ୍କ ପାଇଁ। ତା ସହିତ ଆପଣ ଇଂଲିଶ ମିଡ଼ିୟମରେ ମଧ୍ୟ, ହିନ୍ଦୀ ମିଡ଼ିୟମରେ ମଧ୍ୟ କଥା କହିପାରୁଥିବା ଦରକାର, କାହିଁକିନା ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ହେଇଥାଏ।
PGT computer science ଦେଖନ୍ତୁ, MCA ଆପଣ କରିଥିବେ କିମ୍ବା MSc କରିଥିବେ। ଏବେ ମଧ୍ୟ BEd ମଧ୍ୟ ମଗା ହେଲାଣି ଯଦି ଆପଣ କମ୍ପ୍ୟୁଟର ଟିଚର୍ ପାଇଁ। ଆଗରୁ ତ ମଗା ହେଉନଥିଲା, କିନ୍ତୁ ଏବେ ମଗା ଯାଉଛି, ତ ଆପଣମାନେ ମଧ୍ୟ କରିପାରିବେ। ଠିକ୍ ଅଛି। ତା ସହିତ ଦେଖନ୍ତୁ, PGT in modern Indian language ମଧ୍ୟ ଅଛି। ତା ସହିତ ଯଦି ଆମେ ଦେଖିବା, PGT ତ ଆପଣ ବୁଝିଲେ। TGT ପାଇଁ ଦେଖନ୍ତୁ, TGTର ସାଲେରୀ ରହୁଛି କେତେ? 44,900ରୁ 1,42,400 ଭିତରେ ରହିବ। ଆଉ ଅପର ଏଜ୍ ଲିମିଟ୍ ଗୋଟେ ଆପଣମାନଙ୍କର ଏଠି ଅଛି, ଦେଖନ୍ତୁ, 35 ବର୍ଷରୁ ଅଧିକା ନ ହେଇଥିବା ଦରକାର ଯେଉଁମାନେ TGT, trained graduate teacher ଯେଉଁମାନେ ହେବେ। ସେମିତି KVS ପାଇଁ କ'ଣ ଆପଣଙ୍କର ଦରକାର ହେବ? 50% ମାର୍କ। NVS ପାଇଁ ମଧ୍ୟ 50% ମାର୍କ। ଏଠି BEd କରିଥିବା ଦରକାର। BEd ତ ସବୁଆଡ଼େ ଆପଣଙ୍କର ଦରକାର ହେଉଛି। ତା ସହିତ ମନେକର ଯେଉଁ ଜଣେ TGT mathematics ହେବ, TGT math, ତାମାନେ ସିଏ ଗ୍ରାଜୁଏସନ୍ରେ ମ୍ୟାଥମେଟିକ୍ସ କରିଥିବା ଦରକାର 50% ମାର୍କ ସହିତ ଏବଂ BEd complete କରିଥିବା ଦରକାର। ବାସ୍ ସେତିକି, ଆଉ କିଛି ବି ଆପଣଙ୍କର ନୁହଁ। ତା ସହିତ ଆପଣଙ୍କର CTET ଏଠି ମାଗୁନି, ବୁଝିପାରୁଛନ୍ତି? ଆଉ ଯେଉଁମାନେ RCIରୁ କରିଥିବେ, ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ, ଯେଉଁମାନେ ସ୍ପେଶିଆଲ BEd କରିଥିବେ, ବୁଝିପାରିଲେ? ତା ସହିତ ଦେଖନ୍ତୁ, ଏଠି ହିନ୍ଦୀ, ଇଂଲିଶ ସବୁ ପ୍ରକାର ଅଛି। ଦେନ୍ ଆମେ ଯଦି ଦେଖିବା, TGT mathematics ହେବେ, ସେମାନଙ୍କର ମ୍ୟାଥମେଟିକ୍ସ ରହିଥିବା ଦରକାର ମେନ୍ ସବଜେକ୍ଟରେ ଗ୍ରାଜୁଏସନ୍ ଟାଇମ୍ରେ, କିମ୍ବା ଫିଜିକ୍ସ ରହିଥିବା ଦରକାର, କେମିଷ୍ଟ୍ରି, କମ୍ପ୍ୟୁଟର ସାଇନ୍ସ, ଷ୍ଟାଟିଷ୍ଟିକ୍ସ ପଢ଼ିଥିବା ଦରକାର ଆଉ CBCS ମଡ଼େଲରୁ ସେମାନେ ପାସ୍ ହେଇଥିବା ଦରକାର TGT mathematics ପାଇଁ, ବୁଝିପାରିଲେ? ସେମିତି TGT ଯେଉଁମାନେ ସାଇନ୍ସ ହେବେ, ସେମାନଙ୍କର ମେନ୍ ସବଜେକ୍ଟ କ'ଣ କ'ଣ ହେଇଥିବା ଦେଖନ୍ତୁ ଏଠି, ଲାଇଫ୍ ସାଇନ୍ସ ବା biology, botany, zoology, chemistry। Chemistry ସହିତ ଜୁଲୋଜି ପଢ଼ିଥିଲେ ଚଳିବ, କେମିଷ୍ଟ୍ରି ସହିତ ବୋଟାନି ପଢ଼ିଥିଲେ ଚଳିବ। ମାନେ କେମିଷ୍ଟ୍ରି ଆପଣଙ୍କର ଦରକାର ହେଉଛି, ତା ସହିତ ବୋଟାନି ପଢ଼ିଥିଲେ ମଧ୍ୟ ହେବ, ଜୁଲୋଜି ପଢ଼ିଥିଲେ ମଧ୍ୟ ହେବ, କିମ୍ବା ଦୁଇଟା ପଢ଼ିଥିଲେ ମଧ୍ୟ ଚଳିବ, ହେଲା। ତ ଏଇଟା ହେଲା TGT science. ସେମିତି ଦେଖିବା, ଯେଉଁମାନେ TGT social science ପଢ଼େଇବେ, SST teacher ଯେଉଁମାନେ ହେବେ, ସେମାନଙ୍କର ଏଠି ଦେଖନ୍ତୁ, studied two subject out of history, geography, economics, political science at graduation level। ମାନେ ଯେଉଁମାନେ TGT social science teacher ହେବେ, ସେମାନେ at least history, geography, economics, political ସାଇନ୍ସରୁ ଦୁଇଟା ସବଜେକ୍ଟ ପଢ଼ିଥିବା ଦରକାର। CBCS ମଡ଼େଲରେ ମଧ୍ୟ 50% ମାର୍କ ରଖିକି ଭଲସେ ଏକ୍ଜାମ୍ ମାନେ କ୍ଲିୟର କରିଥିବା ଦରକାର, ବୁଝିପାରିଲେ? ସେମିତି computer science, music, art, physical education ଏସବୁର ମଧ୍ୟ ଟିଚର ଅଛି। ମାନେ ଆପଣ ମ୍ୟୁଜିକ୍ ଟିଚର ମଧ୍ୟ ହେଇପାରିବେ। ମ୍ୟୁଜିକ୍ ଟିଚର ହେବା ପାଇଁ ହେଲେ ଆପଣଙ୍କୁ ମ୍ୟୁଜିକ୍ରେ ମଧ୍ୟ କ'ଣ କରିଥିବା ଦରକାର? ପଢ଼ିଥିବା ଦରକାର। ତା ସହିତ BEd ମଧ୍ୟ କରିଥିବା ଦରକାର। ଏଇସବୁ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍। ଦେନ୍ ଆମେ ଦେଖିବା ପ୍ରାଇମେରୀ ଟିଚର। ପ୍ରାଇମେରୀ ଟିଚର ଏଠି ଲେଭେଲ୍ 6ର ସାଲାରୀ ରହିବ, 35,400ରୁ ଷ୍ଟାର୍ଟିଂ ହେଇକି 1,12,400 ଟଙ୍କା ପର୍ଯ୍ୟନ୍ତ ଯିବ। ଆଉ ଏଜ୍ ଲିମିଟ୍ ରହିଛି 30 ବର୍ଷରୁ ଅଧିକା ନ ହେଇଥିବା ଦରକାର ଯେଉଁମାନେ ପ୍ରାଇମେରୀ ଟିଚର, ହେଲା। ଦେନ୍ ଆପଣଙ୍କର ଜାଣିଥିବେ ରିଜର୍ଭେସନ୍ ମଧ୍ୟ ଅଛି, ତାକୁ ମିଶାଇକି କରିବା। ଏଇଟା UR ପିଲାମାନଙ୍କ ପାଇଁ ଲେଖା ହେଇଛି। ଆଉ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ 10+2 ପଢ଼ିଥିବେ, ମାନେ +2 ପାସ୍ କରିଥିବା ଦରକାର 50% ମାର୍କ ସହିତ ଆଟଲିଷ୍ଟ। ତା ସହିତ CT ବା DElEd ଯେଉଁଟା ଆମେ କହନ୍ତି, ସେଇଟା ମଧ୍ୟ କରିଥିବା ଦରକାର। +2 ସହିତ CT ବା DElEd କରିଥିଲେ ଆପ୍ଲାଏ ମଧ୍ୟ ଆପଣମାନେ ଏଠି କରିପାରିବେ। ଅର୍ ଦେଖନ୍ତୁ, ତା ସହିତ ଆଉ କ'ଣ କ'ଣ ଦେଇଛି, CTET paper 1। ଆଉ ଦେଖନ୍ତୁ, qualified in the Central Teacher Eligibility Test, CTET paper 1 ଆପଣ କ୍ଲିୟର କରିଥିବା ଦରକାର। ତା ସହିତ ଇଂଲିଶ ଆଉ ହିନ୍ଦୀରେ ଏଫିସିଏନ୍ସି ଥିବା ଦରକାର, କାହିଁକିନା ଯେହେତୁ NVS ହେଲା, KVS ହେଲା, ଏସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ବାରମ୍ବାର ଆପଣଙ୍କୁ ହିନ୍ଦୀ ଇଂଲିଶରେ ଆପଣଙ୍କୁ ପ୍ରଫିସିଏନ୍ସି ଦରକାର ହେବ। CTET କିଛି କିଛିଟାର ମାଗିଥାଏ, କିଛି କିଛିଟାର ମାଗିନଥାଏ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଟିକେ ରହିଥିବା ଆବଶ୍ୟକ, ହେଲା। ଏସବୁ ବେସିକ୍ କ୍ୱାଲିଫିକେସନ୍, ବୁଝିପାରିଲେ? ତା ସହିତ ସ୍ପେଶିଆଲ ଏଜୁକେଟର ମଧ୍ୟ ପ୍ରାଇମେରୀରେ ଅଛି। ସ୍ପେଶିଆଲ ଏଜୁକେଟର ମାନେ ସ୍ପେଶିଆଲ DElEd ଆପଣ କରିଥିବା ଦରକାର। ତ ଏତିକି ଥିଲା ବେସିକ୍। ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ଏଜ୍ ରିଲାକ୍ସେସନ୍, ରିଜର୍ଭେସନ୍ ପିଲାମାନଙ୍କର ଦେଖନ୍ତୁ, SC ପିଲା ଯଦି ହେଇଥିବ କିମ୍ବା ST ପିଲା ହେଇଥିବ, 5 ବର୍ଷ ରିଲାକ୍ସେସନ୍ ମିଳିବ। ଯେମିତିକି ମୁଁ କହିଲି, PRT ପାଇଁ 30 ବର୍ଷ, କିନ୍ତୁ SC ST ପିଲା ହେଇଥିଲେ 35 ବର୍ଷ ହେଇଯିବ। ସେମିତି OBC, NCL, non creamy layer ହେଇଥିଲେ 3 ବର୍ଷ ଏକ୍ସଟ୍ରା ଆପଣଙ୍କୁ ମିଳିବ। ଓମେନ୍ ହେଇଥିଲେ PGT, TGT କିମ୍ବା ଲାଇବ୍ରେରିଆନ୍ ଯେଉଁଥିପାଇଁ ଆପ୍ଲାଏ କରନ୍ତୁ, ଯଦି ଝିଅ ହେଇଥିବେ ମାନେ 10 ବର୍ଷ ସିଧା ଏକ୍ସଟ୍ରା ଆପଣଙ୍କୁ ମିଳିବ। ସେମିତିକି ଆପଣ ଯଦି ଆଗରୁ NVSରେ ଜବ୍ କରିଥିବେ, ତାହେଲେ ଏକ୍ସଟ୍ରା ଆପଣଙ୍କୁ 5 ବର୍ଷ ମିଳିବ। ସେମିତି KVSରେ ହେଇଥିଲେ 5 ବର୍ଷ ଜେନେରାଲ ପିଲାମାନଙ୍କ ପାଇଁ, 8 ବର୍ଷ OBC ପିଲାମାନଙ୍କ ପାଇଁ ଏକ୍ସଟ୍ରା ଏଇଟା ଆପଣଙ୍କୁ ମିଳୁଛି। ସେମିତି SC, ST, OBC ଏ PDFରୁ ଆପଣମାନେ ମଧ୍ୟ ଏଠି ଚେକ୍ କରିପାରିବେ, ମାନେ କେଉଁ କେଉଁ ରିଜର୍ଭେସନ୍ ଆପଣମାନଙ୍କର ଅଛି, କାଷ୍ଟ ୱାଇଜ୍ ଅଛି କିମ୍ବା ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ ଅଛି। ତ ସବୁ ପ୍ରକାର ଆପଣଙ୍କର ଏଠି ରହିଯିବ। ଆଉ ଆପଣମାନଙ୍କର ଏଠି ମୋଡ଼ ଅଫ୍ ସିଲେକ୍ସନ୍ କେମିତି ହେବ ଦେଖନ୍ତୁ। ଏଠି ଆପଣଙ୍କର ଟାୟାର 2 ଏକ୍ଜାମିନେସନ୍ ହେବ, ଇଣ୍ଟରଭ୍ୟୁ ହେବ। ଏକ୍ଜାମ୍ରେ ଆପଣଙ୍କୁ 85% ଆଉ ଇଣ୍ଟରଭ୍ୟୁରୁ ଆପଣଙ୍କୁ 15% ମାର୍କ ମିଳିବ। ତାପରେ ଆପଣଙ୍କର ସର୍ଟ ଲିଷ୍ଟ ହେଇକି ଆସିବ। କେଭିଏସ୍ରେ ଯେମିତି, ଏନ୍ଭିଏସ୍ରେ ମଧ୍ୟ ଆପଣଙ୍କର ସେମିତି ଆସିବ। ଆଉ ଟୋଟାଲ୍ ଯଦି ସିଲାବସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ। ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ସେଠି ଆପଣ ପାଇଯିବେ ସବୁଥିର ଲିଙ୍କ୍। ତାପରେ ଯାଇକି ଆପଣ ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ PDF, ତା ସହିତ ସିଲାବସ୍ ମଧ୍ୟ ଆପଣ ଚେକ୍ କରିପାରିବେ। ବୁଝିପାରିଲେ? ଦେଖନ୍ତୁ, ଏଇଠି ସବୁ ଆପଣଙ୍କର ରହିଛି କ'ଣ କ'ଣ ପଡ଼ିବ। General awareness, current affairs, basic knowledge, language competency ଆପଣଙ୍କର ପଡ଼ିବ। ତା ସହିତ ଯଦି ଆପଣ PGT TGT କରିଥିବେ, ତ ସେଇ ସବଜେକ୍ଟ, ଯେମିତି TGT English ହେଲା, ତ ଇଂଲିଶ ଉପରେ ମଧ୍ୟ ଏଇଟା ପଡ଼ିବ। ତା ସହିତ ବେସିକ୍ କିନ୍ତୁ ସମସ୍ତଙ୍କର କମ୍ପ୍ୟୁଟର, ଜେନେରାଲ୍ ଆୱାରନେସ୍, ତା ସହିତ ଲାଙ୍ଗୁଏଜ୍ କମ୍ପିଟେନ୍ସି ଆପଣଙ୍କର ଏଠି ପଡ଼ିବ। ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନବୋଦୟ ବିଦ୍ୟାଳୟ ପାଇଁ navodaya.gov.in, ଏଇଟା ହେଉଛି ନବୋଦୟ ବା JNV ପିଲାମାନଙ୍କ ପାଇଁ। ତା ସହିତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କେଭିଏସ୍ରେ, kvssangathan.nic.in, ସେମାନେ ଏଇଠି ଯାଇକି ଚେକ୍ କରିପାରିବେ ବା www.cbse.gov.in, ଏଇଠି ମଧ୍ୟ ଯାଇକି ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ଦେଖନ୍ତୁ, ଏକ୍ଜାମିନେସନ୍ ଫି ମଧ୍ୟ ରହିଛି। PGT ପିଲାମାନେ ଯେଉଁମାନେ ₹1500 ଦେବେ। ତା ସହିତ ଯେଉଁମାନେ ଆପ୍ଲାଏ କରିସାରିବେ, ଦେଖନ୍ତୁ, PGT TGT ମଧ୍ୟ 1500, PRT 1500। ଜାଣିଥିବେ ଆପଣମାନେ, ଏଇ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପ୍ଲାଏ କଲାବେଳେ ମାନେ ଅଧିକା ଟିକେ ସେମାନେ ପଇସା ନେଇଥାନ୍ତି। ସମସ୍ତଙ୍କୁ ସେୟାର କରି ମଧ୍ୟ ଏଇଟା ଜଣାଇ ଦିଅନ୍ତୁ, ଠିକ୍ ଅଛି? ତା ସହିତ ଦେଖନ୍ତୁ, ଆପଣଙ୍କର ଏଇଠୁ ଆରମ୍ଭ ହେବ ଆପ୍ଲାଏ। ରେଜିଷ୍ଟ୍ରେସନ୍ ପ୍ରୋସେସ୍ 4 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ତାର ଭିତରେ ମଧ୍ୟ ଆପଣ ଫି ଡିପୋଜିଟ୍, ଯେମିତି କହିଲି, 1500, କାହାର 1200, ନିଜ ଅନୁସାରେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ସମସ୍ତେ ଏଠି ଫି ଡିପୋଜିଟ୍ କରିପାରିବେ। ତ ଏତିକି ଥିଲା ଡିଟେଲ୍ସ। ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ। ବହୁତ ବଢ଼ିଆ ଭ୍ୟାକେନ୍ସି ଆସିଛି। ଟିଚିଂ, ନନ୍ ଟିଚିଂ ସବୁ ପ୍ରକାର ଭ୍ୟାକେନ୍ସି ଅଛି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ପର୍ଯ୍ୟନ୍ତ thank you.